ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ବିଷୟ ରହିଛି, କେଉଁ ସମୟରେ କାହାକୁ ନମସ୍କାର କରିବେ ନାହିଁ। ଏ ବିଷୟଟି ଆପଣଙ୍କୁ ବହୁତ ଭଲ ଲାଗିବ, ତେଣୁ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମେ ଭଲ ଭଲ ଭିଡ଼ିଓ ଆପଣ ଆମର ଏହି ଚ୍ୟାନେଲରେ ଅପଲୋଡ଼ କରିଥାଉ। ତେଣୁ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି କେହି ଧ୍ୟାନରେ ବସିଥାନ୍ତି, ଧ୍ୟାନାସନରେ ବସିଥାନ୍ତି, ସେ ସମୟରେ ତାଙ୍କୁ ନମସ୍କାର କରିବେ ନାହିଁ। କାହାରି ବକ୍ତୃତା ଦେବା ସମୟରେ କିମ୍ବା କେହି ଯଦି କାହା ସାଥିରେ ତର୍କ କରୁଥାନ୍ତି, ସେ ସମୟରେ କାହାକୁ ନମସ୍କାର କରିବେ ନାହିଁ। କେହି ଯଦି ଅଶୌଚ ଅବସ୍ଥାରେ ଥାନ୍ତି, ସେ ସମୟରେ ମଧ୍ୟ ନମସ୍କାର କରିବେ ନାହିଁ। ଏବଂ କୌଣସି ବ୍ୟକ୍ତି ସ୍ନାନ କରୁଥିବା ସମୟରେ ଏବଂ ଭୋଜନ ସମୟରେ ମଧ୍ୟ ନମସ୍କାର ପାଇଁ ଯୋଗ୍ୟ ନୁହନ୍ତି, ତାଙ୍କୁ ନମସ୍କାର କରାଯାଏ ନାହିଁ। କୌଣସି ବ୍ୟକ୍ତି ଯଦି ସ୍ନାନ କରୁଛନ୍ତି ବା ଭୋଜନ କରୁଛନ୍ତି, ସେ ସମୟରେ ତାଙ୍କୁ ନମସ୍କାର କରିବେ ନାହିଁ। କୌଣସି ବ୍ୟକ୍ତି ଯଦି ରୋଗରେ ପଡ଼ିଥାନ୍ତି, ସେ ରୋଗରେ ବିଞ୍ଚଣାରେ ପଡ଼ିଥାନ୍ତି, ଆପଣ ମେଡ଼ିକାଲରେ ଦେଖିବାକୁ ଯାଉଛନ୍ତି, ରୋଗ ଶଯ୍ୟାରେ ଥିବା ସମୟରେ କାହାକୁ ନମସ୍କାର କରିବେ ନାହିଁ। କେହି ଯଦି ବ୍ୟକ୍ତି ଜଣେ ଦୌଡ଼ୁଛନ୍ତି, ଦୌଡ଼ିବା ସମୟରେ ଆପଣ କାହାକୁ ନମସ୍କାର କରିବେ ନାହିଁ। ଯଦି କେହି ବ୍ୟକ୍ତି ଠାକୁରଙ୍କ ସାମ୍ନାରେ ବସିକି ଠାକୁରଙ୍କୁ ପୂଜା କରୁଛନ୍ତି ବା ଠାକୁରଙ୍କ ସାମ୍ନାରେ ବସିଛନ୍ତି, ତେବେ ପ୍ରଥମେ ଠାକୁରଙ୍କୁ ପ୍ରଣାମ କରି ତାଙ୍କୁ ପ୍ରଣାମ କରିବେ ସେ ବ୍ୟକ୍ତିଙ୍କୁ, କିମ୍ବା ସେ ବ୍ୟକ୍ତିଙ୍କୁ କିନ୍ତୁ ପ୍ରଣାମ କରାଯାଏ ନାହିଁ। ଯଦି କେହି ପୂଜା କରୁଥାନ୍ତି, ସେଭଳି ବ୍ୟକ୍ତିଙ୍କୁ ଆପଣ ସେ ସମୟରେ ପ୍ରଣାମ କରିବେ ନାହିଁ ବା ନମସ୍କାର କରିବେ ନାହିଁ, ପଛରେ ନମସ୍କାର କରିପାରନ୍ତି। ଦେବତାଙ୍କ ମନ୍ଦିର କିମ୍ବା ବେଢ଼ା ମଧ୍ୟରେ ଥିଲେ ଅନ୍ୟକୁ ନମସ୍କାର କରିବେ ନାହିଁ। ବିବାହର ଚତୁର୍ଥୀ ନଯିବା ଯାଏଁ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସେମାନେ କାହାକୁ ନମସ୍କାର କରିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଲେ ନମସ୍କାର ବିଷୟରେ କିଛି, କାହାକୁ ଏବଂ କେଉଁ ସମୟରେ ନମସ୍କାର କରିବା ଉଚିତ ନୁହେଁ, ଆପଣମାନେ ଏ ଭିଡ଼ିଓଟିରେ ଜାଣିଲେ। ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।